ଗୋରୁ ବୋଝେଇ ଦୁଇଟି ବୋଲେରୋ ଜବତ, 10ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର। କାମାକ୍ଷାନଗର ସହର ସନିକୋଟ ଜିରାଡି ମାଳି ଛକଠାରୁ ଗୋରୁ ବୋଝେଇ କରାଯାଉଥିବା ବୋଲେରୋ ଜବତ କରାଯାଇ ସେଥିରୁ 10ରୁ ଉର୍ଦ୍ଧ୍ୱ ଗାଈଗୁଡ଼ିକ ଜବତ କରାଯାଇଛି। ଯାଜପୁର ଦିଗରୁ ଦୁଇଟି ବୋଲେରୋରେ ଗାଈ ଚୋରାଚାଲାଣ ହେଉଥିବା ଖବର ପାଇ ମାରୁତି ସେନା, ବଜରଙ୍ଗ ସେନାର ସଦସ୍ୟମାନେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଜିରାଡି ମାଳିଠାରେ ଶୁକ୍ରବାର ବିଳମ୍ବିତ ରାତିରେ ଅଟକ ରଖିଥିଲେ। ବୋଲେରୋରେ ଛଅଟି ଲେଖାଏଁ ଦୁଇଟି ବୋଲେରୋରେ 12ଟି ଗାଈ ଥିବାର ଜଣାଯାଇଛି। ସାଧାରଣତଃ ବୋଲେରୋରେ ଗାଡ଼ିରେ ଛଅରୁ ଉର୍ଦ୍ଧ୍ୱ ଲୋକ ବସି ଯାତାୟାତ କରିବା ସମ୍ଭବ ହେଉନଥିବା ବେଳେ ଛଅଟି ଗୋରୁଙ୍କୁ ଏ ବୋଲେରୋରେ ଅମାନୁଷିକ ଭାବେ ନେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ବୋଲେରୋ ସହିତ ଗାଈଗୁଡ଼ିକୁ ଉଦ୍ଧାର କରିଛି। ଏ ଗୋରୁଗୁଡ଼ିକ ଯାଜପୁରରୁ କାମାକ୍ଷାନଗର ଦେଇ ରାଉରକେଲା ଦିଗକୁ ଚାଲାଣ ହେଉଥିବାର ଅନୁମାନ କରାଯାଉଛି। ତେବେ ଏଭଳି ଗୋରୁ ଚାଲାଣ ହେଉଥିବା ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।